ନୂଆ ଆମର ମହିଳାମାନଙ୍କୁ, ଯେଉଁମାନେ କି ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଅଛନ୍ତି, ଆଜିକା ଦିନରେ ଏପିଡେମିକ୍ ଭଳିଆ ମାତି ଚାଲିଛି ପଲିସିଷ୍ଟିକ୍ ଓଭାରି। ତ ଡେଫିନେଟଲି ଆପଣମାନେ ୱାଇଜ୍ ଅଛନ୍ତି, ଆପଣମାନେ ରିଜଲ୍ୟୁସନ୍ ନେଇଥିବେ କି ଏକ୍ସରସାଇଜ କରିବା, ଲାଇଫଷ୍ଟାଇଲ ମଡିଫିକେସନ କରିବା। ତ କରନ୍ତୁ ଡେଫିନେଟଲି। ଡେଲି ଜଲ୍ଦି ଉଠନ୍ତୁ, ଜଲ୍ଦି ଶୁଅନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ। ବି ହିମା ହସ୍ପିଟାଲ 2023ରେ NABH ରାଷ୍ଟ୍ରୀୟ ମାନ୍ୟତା ପାଇଲା। ଆମ ସମସ୍ତଙ୍କର, ଆମ ଷ୍ଟାଫ ମାନେ, ଆମ ଡାକ୍ତରମାନେ ସମସ୍ତଙ୍କର ଇଫର୍ଟ ପାଇଁ ଏଇଟା ସକ୍ସେସ୍ ହେଇପାରିଛି। ତ ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ 2024ରେ ଆମର ମିଶନ ରହିବ କି ଯେମିତି ବେଶୀ ବେଶୀ ଲୋକ, ବେଶୀ କେଉଁଝରବାସୀ ବେଶୀରୁ ବେଶୀ କେମିତି ଏଇ ହସ୍ପିଟାଲର ବେନିଫିଟ୍ ନେଇପାରନ୍ତୁ। Thank you all.